ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024ରେ ଖେଳାଯାଉଥିବା ଟୁର୍ଣ୍ଣାମେଣ୍ଟର 17ତମ ସିଜିନ୍। ଗର୍ଜିଲାଣି ବ୍ୟାଟରଙ୍କ ବ୍ୟାଟ୍, ହେଲାଣି ଚୌକା ଏବଂ ଛକାର ବର୍ଷା। ତେବେ ଜାଣନ୍ତି କି ବର୍ତ୍ତମାନ ଯାଏଁ ଖେଳାଯାଇଥିବା ଆଇପିଏଲ୍ର ସମସ୍ତ ସଂସ୍କରଣରେ କେଉଁ ବ୍ୟାଟର ସବୁଠାରୁ ଅଧିକ ଛକା ମାରିଛନ୍ତି? ଆସନ୍ତୁ ଜାଣିବା ଟପ୍ 5ରେ ରହିଛନ୍ତି କେଉଁ ସବୁ ଧୁରନ୍ଧର। ତାଲିକାର ପ୍ରଥମରେ ରହିଛନ୍ତି ୱେଷ୍ଟଇଣ୍ଡିଜ୍ର ଦୁର୍ଦ୍ଧର୍ଷ ବ୍ୟାଟର କ୍ରିସ୍ ଗେଲ୍। ସେ ଆଇପିଏଲ୍ରେ ମୋଟ 142ଟି ମ୍ୟାଚ୍ ଖେଳିଛନ୍ତି। କେତେବେଳେ କୋଲକାତା ନାଇଟ୍ ରାଇଡର୍ସ ତ ଆଉ କେତେବେଳେ ପଞ୍ଜାବ କିଙ୍ଗସ୍। ଆଉ କ୍ୟାରିୟରର ଶେଷ ଆଡ଼କୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଖେଳିଥିଲେ। ଏବେ କ୍ରିକେଟରୁ ଅବସର ନେଇସାରିଛନ୍ତି ଗେଲ୍, ହେଲେ ଏବେ ବି ତାଙ୍କ ରେକର୍ଡ କାଏମ ରହିଛି। ଆଇପିଏଲରେ ସବୁଠାରୁ ଅଧିକ ଛକା ମାରିବାର ରେକର୍ଡ କ୍ରିସ୍ ଗେଲ୍ଙ୍କ ନାଁରେ ରହିଛି। ମୋଟ 347ଟି ଛକା ମାରିଛନ୍ତି ଗେଲ୍। ଏହାପରେ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛନ୍ତି ହିଟମ୍ୟାନ୍ ବା ରୋହିତ ଶର୍ମା। ଡେକାନ୍ ଚାର୍ଜର୍ସରୁ ପ୍ରଥମେ ଆଇପିଏଲ୍ କ୍ୟାରିୟର ଆରମ୍ଭ କରିଥିବା ହିଟମ୍ୟାନ୍ ଏବେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳୁଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ମୋଟ 243ଟି ମ୍ୟାଚ୍ ଖେଳିଛନ୍ତି ରୋହିତ ଶର୍ମା। ଏହିସବୁ ମ୍ୟାଚ୍ରେ ସେ ମୋଟ 257ଟି ଛକା ମାରିଛନ୍ତି, ଯାହାକି ତାଙ୍କୁ ସବୁଠୁ ଅଧିକ ଛକା ମାରିବା ତାଲିକାରେ ଦ୍ୱିତୀୟ ସ୍ଥାନରେ ରଖିଛି। ରୋହିତଙ୍କ ପଛକୁ ରହିଛନ୍ତି ମିଷ୍ଟର 360। ଆଇପିଏଲରେ ସବୁଠାରୁ ଅଧିକ ଛକା ମାରିବା ତାଲିକାର ତୃତୀୟ ସ୍ଥାନରେ ରହିଛନ୍ତି AB de Villiers. Delhi dare ଡେଭିଲ୍ସରୁ ନିଜ ଆଇପିଏଲ୍ କ୍ୟାରିୟର ଆରମ୍ଭ କରିଥିବା ଡିଭିଲିୟର୍ସ ପରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ରେ ସାମିଲ ହୋଇଥିଲେ। ସେ ମୋଟ 184ଟି ଆଇପିଏଲ୍ ମ୍ୟାଚ୍ ଖେଳି ମାରିଛନ୍ତି 251ଟି ଛକା। ଏବେ AB de Villiers କ୍ରିକେଟରୁ ଅବସର ନେଇସାରିଛନ୍ତି। ଡିଭିଲିୟର୍ସଙ୍କ ପଛକୁ ରହିଛନ୍ତି କ୍ୟାପ୍ଟେନ୍ କୁଲ। ଆଇପିଏଲରେ ସବୁଠାରୁ ଅଧିକ ଛକା ମାରିବା ଲିଷ୍ଟର ଚତୁର୍ଥ ସ୍ଥାନରେ ରହିଛନ୍ତି ମହେନ୍ଦ୍ର ସିଂ ଧୋନି। ସେ ମୋଟ 250ଟି ମ୍ୟାଚ୍ ଖେଳି 239ଟି ଛକା ମାରିଛନ୍ତି। ଧୋନି ଏବେ ବି ଆଇପିଏଲ୍ ଖେଳୁଛନ୍ତି, ତେଣୁ ଆଗକୁ କାହା ରେକର୍ଡ ଭାଙ୍ଗୁଛି ତାହା ସମୟ କହିବ। ଧୋନିଙ୍କ ପଛକୁ ରହିଛନ୍ତି କିଙ୍ଗ କୋହଲି। ଆଇପିଏଲରେ ସବୁଠୁ ଅଧିକ ଛକା ମାରିବା ତାଲିକାରେ ପଞ୍ଚମ ସ୍ଥାନରେ ରହିଛନ୍ତି ବିରାଟ କୋହଲି। ବର୍ତ୍ତମାନ ସୁଦ୍ଧା ବିରାଟ 237ଟି ଆଇପିଏଲ୍ ମ୍ୟାଚ୍ ଖେଳି 234ଟି ଛକା ମାରିଛନ୍ତି। ଆଇପିଏଲ୍ ଆରମ୍ଭ ହେବା ଦିନଠାରୁ ହିଁ ବିରାଟ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ ପାଇଁ ଖେଳି ଆସିଛନ୍ତି। ଏବେ ବି ବିରାଟ ବାଙ୍ଗାଲୋର ଟିମ୍ ସହିତ ରହିଛନ୍ତି। ତେବେ ଟପ୍ 5ଙ୍କ ମଧ୍ୟରୁ ଦୁଇ ଜଣ କ୍ରିସ୍ ଗେଲ୍ ଏବଂ AB de Villiers ଅବସର ନେଇସାରିଛନ୍ତି। ବାକି ଅନ୍ୟ ତିନି ଜଣ ବିରାଟ କୋହଲି, ରୋହିତ ଶର୍ମା ଏବଂ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ ଖେଳ ଜାରି ରଖିଛନ୍ତି। ତେଣୁ ଆଗାମୀ ଦିନରେ କାହା ରେକର୍ଡ କିଏ ଭାଙ୍ଗୁଛି ତାହା ଦେଖିବାକୁ ବାକି ରହିଲା। Bureau report, Pramey News 7 Digital.